ରାଜ୍ୟରେ ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ପରିବାର ଦର ଅହେତୁକ ବୃଦ୍ଧି ନେଇ ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଖାଉଟି ସାମଗ୍ରୀର ଦର ବୃଦ୍ଧି ବର୍ତ୍ତମାନ ଜାତୀୟ ସମସ୍ୟା ହୋଇଥିଲେ ମଧ୍ୟ ରାଜ୍ୟରେ ଅସାଧୁ ବ୍ୟବସାୟୀ ଯେପରି ଏହାର ଲାଭ ନ ଉଠାଇ ପାରନ୍ତି, ସେଥିପାଇଁ ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାସିକରେ ପିଆଜ ଦର ବୃଦ୍ଧି ପାଇଥିବାରୁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ସେହିଭଳି ଆସାମ ଏବଂ ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ିଥିବାରୁ ରାଜ୍ୟରେ ମଧ୍ୟ ବୃଦ୍ଧି ପାଇଛି। ବିଭାଗ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀର କ୍ରୟ ବିକ୍ରୟ ଆଦି ଉପରେ ନଜର ରଖିବା ସହ ଜିଲ୍ଲାର ଯୋଗାଣ କର୍ମଚାରୀମାନଙ୍କୁ ଏ ସମ୍ବନ୍ଧରେ ବିବରଣୀ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ ଉପରେ ଯେଉଁ ପ୍ରାଇସ୍ ରାଇଜ୍ ହେଇଛି, ତା ଉପରେ ବିଶେଷ ବୈଠକ ଡକା ହେଇଥିଲା। ଆମ ସେକ୍ରେଟାରୀ, ଆମର ଅଫିସର୍ସ ମାନେ ଉପସ୍ଥିତ ଥିଲେ। ତାର କାରଣ ମୁଁ ଜାଣିବାକୁ ଚାହିଁଲି। ସେମାନେ ତା ଉପରେ ରିପୋର୍ଟ ଦେଲେ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ନାସିକରୁ ଆସୁଛି ଆମର ପିଆଜ, ଆନ୍ଧ୍ରରୁ ପିଆଜ ଆସୁଛି, ପିଆଜ ରେଟ୍ ଅଛି ଅବିକା 2953 ଟଙ୍କା ପର କୁଇଣ୍ଟାଲ। ତାମାନେ କେଜି ହେଉଛି 29 ଟଙ୍କା 53 ପଇସା। ତ ଯେ ଖର୍ଚ୍ଚ ବାର୍ଚ୍ଚ ଟ୍ରାନ୍ସପୋର୍ଟିଂ ଯୋଡ଼ିବ, 4 ଟଙ୍କା ଯୋଡ଼ିଲେ 33 ଟଙ୍କା ବା 34 ଟଙ୍କା ପଡ଼ିଯାଉଛି ତାଙ୍କର କିଣା। ତ ହୋଲସେଲିଂ ଆଉ ଯେଉଁ ତାଙ୍କର ପ୍ରଫିଟ୍ ରଖିବା ବା ରିଟେଲ୍ ମାନଙ୍କ ପ୍ରଫିଟ୍ ରଖିବା କାରଣରୁ ସେଟା 40 ଟଙ୍କାରେ ବଜାରରେ ଚାଉଳ ମିଳୁଛି ପିଆଜଟା। ତେଣୁ ତା ଉପରେ ବି ଆମେ ନଜର ରଖିଛୁ, ଯେମିତି ଆଉ ତା ଉପରକୁ ବୃଦ୍ଧି ନ ହୁଏ, କେହି ଅନ୍ନେସେରୀ ହୋର୍ଡ଼ିଂ ନ କରନ୍ତି। ଇନଷ୍ଟ୍ରକ୍ସନ୍ ଦିଆଗଲା ଅଫିସର୍ସମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଦାମ ମାନଙ୍କରେ ସର୍ଚ୍ଚ କରାଯାଉ, ସେ ପ୍ରକୃତରେ କେତେ କ୍ୱାଣ୍ଟିଟିର ରଖିବା କଥା, କେତେ କ୍ୱାଣ୍ଟିଟି ତାଙ୍କ ପାଖରେ ଅଛି, ଏସବୁ ଗୁଡ଼ା ଉପରେ ନଜର ରଖିବେ ଏବଂ କେତେ ଟ୍ରକ୍ ଆମର ମାଲ ରେଗୁଲାରଲି ଆସେ ଓଡ଼ିଶାକୁ ଆଉ କେତେ ବର୍ତ୍ତମାନ ଆସୁଛି, ଏସବୁ ଉପରେ ପୁରା ଦୃଢ଼ ନଜର ରହିବ। ଆଉ ଯଦି ବି ଆ ଭିତରେ କିଏ ଟ୍ରବୁଲ୍ କରିବ, ଖାଉଟିମାନଙ୍କୁ ଅସୁବିଧାରେ ପକାଇବ, ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ତେବେ ଭାବିବାର କିଛି ନାହିଁ।
ସାର୍, ପିଆଜ କଥା ଯେମିତି ଆପଣ ରିଭ୍ୟୁ କରୁଥିଲେ, ଆଳୁର ବି ସ୍ଥିତି ସଙ୍ଗୀନ ସାର୍, ସେ କଥା ବି ପଚାରିକି ବୁଝିଲେ କି?
ଆଳୁ କଥା ମଧ୍ୟ ଆଲୋଚନା ହେଇଛି। ଆଳୁ ମଧ୍ୟ ସେଠି ଆସାମ ଆଉ ଇଏ ୱେଷ୍ଟବେଙ୍ଗଲରେ ଟିକେ ରେଟ୍ ବଢ଼ିଛି। ସେ ରେଟ୍ ବଢ଼ିବା କାରଣରୁ ହିଁ ଆମର ଏଠି ପ୍ରକୃତରେ ରେଟ୍ ବଢ଼ିଛି, କାରଣ ଆମର ଏଠି ପ୍ରଡକ୍ସନ୍ ନାହିଁ। ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ ଆଳୁ ପାଇଁ, ଆମେ ନାସିକ ଆଉ ଆନ୍ଧ୍ର ଉପରେ ନିର୍ଭର କରୁଛେ ପିଆଜ ପାଇଁ। ତେଣୁ ଆମର ସେ କାରଣରୁ ସେଠି ଯେତେବେଳେ ରେଟ୍ ବଢ଼ୁଛି, ତାର ରେଟ୍ ଏଠି ବଢ଼ୁଛି। ତ ଏଠି ଆମେ ତଥାପି ଦୃଢ଼ ନଜର ରଖିଛୁ, ଯଦି ଆର୍ଟିଫିସିଆଲ କିଏ ଏମିତି ବଢ଼ାଏ, ତା ଉପରେ ଆକ୍ସନ୍ ନିଆଯିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.